ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ନିର୍ମିତ ଭେଣ୍ଡିଂ ଜୋନ୍ ଲୋକଙ୍କ କାମରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସହରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ 2022-23 ମସିହାରେ ମୁକ୍ତା ଯୋଜନା ଦ୍ୱାରା ଲକ୍ଷାଧିକ ସରକାରୀ ଅର୍ଥ ଖର୍ଚ୍ଚରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣର ଦୀର୍ଘଦିନ ପରେ ଏହି ଭେଣ୍ଡିଂ ଜୋନ୍ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ଏଠି କିନ୍ତୁ ନିଶାଡ଼ି ଆଉ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ବେଶ୍ ଭଲ ଭାବରେ ଚାଲୁଛି। ଅନ୍ୟପଟେ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ନାମରେ ପୌର ପରିଷଦର କିଛି ଅସାଧୁ ବ୍ୟକ୍ତି ହାତ ଗୁଞ୍ଜା ନେଇଥିବା ଅଭିଯୋଗ କରିଛନ୍ତି କିଛି ଛୋଟ ବ୍ୟବସାୟୀ। ଦୋକାନ ଗୃହ ଯୋଗାଇବା ପାଇଁ ଟଙ୍କା ନେଇଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦୋକାନ ଗୃହ ଯୋଗାଇ ନଥିବାରୁ ସେମାନେ ବାଧ୍ୟ ହେଇ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା କହିଛନ୍ତି।
ଲୋକଙ୍କର ଆବଶ୍ୟକ ଥିଲା ଭେଣ୍ଡିଂ ଜୋନ୍। ପୌର ପରିଷଦ ଦେଖାଣିଆ ଭାବରେ ଭେଣ୍ଡିଂ ଜୋନ୍ ତିଆରି କଲା। ସରକାର ପଇସା ଦେଲେ ଆଉ ମହିଳା ମଣ୍ଡଳ ହାତରେ, ମିଶନ ଶକ୍ତି ହାତରେ, ବିନା ଟେଣ୍ଡରରେ ମିଶନ ଶକ୍ତି ଦ୍ୱାରା ସେ ଭେଣ୍ଡିଂ ଜୋନ୍ କରାହେଲା। କିନ୍ତୁ ବର୍ତ୍ତମାନ ସେଟା ଖତ ଖାଉଛି।
ବହୁତ ପୁରୁଣା କରାହେଲାଣି, ଆଗକୁ ହେବଣି, ହେଇକି ବର୍ଷ ଉପରେ ହେଇଗଲାଣି। ଏଇଟା କରିକି ଆମେ ପାଖରେ ରହୁଛୁ ଆଉ ଖରା ବର୍ଷା ଖାଇକି ଆମେ ବାହାରେ ଏକା ରହୁଛୁ ସିନା, ଏ ଭିତର ଉପକୃତ ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ମୁଁ ଜିଲ୍ଲା ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ଏଇଟା ଯଦି ଠିକ୍ ଠାକ୍ କରିକି ଯଦି ଆମକୁ ଦେଇଥାନ୍ତେ, ଆମେ ତାହିଁରେ ଉପକୃତ ହେଇଥାନ୍ତୁ।
ସହରର ମେଡିକାଲ ଛକ ନିକଟରେ 22ଟି ଦୋକାନ ଗୃହ ନିର୍ମାଣ କରାଯାଇଥିବା ବେଳେ ହାଟପଦାଠାରେ 122 ଦୋକାନ ଗୃହ ନିର୍ମାଣ କରାଯାଇଛି। ଗୋଟିଏ ଦୋକାନ ଗୃହ ନିର୍ମାଣ କରିବା ପାଇଁ 1,70,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସହରର ମୁଖ୍ୟ ରାସ୍ତାରେ ବ୍ୟବସାୟୀ କରୁଥିବାରୁ ମେଡିକାଲ ଛକ, ବଜାର ଛକ, ହାଟପଦା ଛକ ଅଞ୍ଚଳ ଦିନରାତି ଗହଳି ହେବା ସହିତ ସାଧାରଣରେ ଯାତାୟାତରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ପିସିଆର୍ ଏବଂ ଅଗ୍ନିଶମ ଗାଡ଼ି ଯିବାରେ ମଧ୍ୟ ସମସ୍ୟା ଦେଖାଦେଉଛି।
ପୌର ପରିଷଦର ଟଙ୍କା ଗୁଡ଼ିକ ଯେପରି ଭାବରେ ବର୍ବାଦ କରୁଛନ୍ତି, ଏହା ଏକ ଜ୍ୱଳନ୍ତ ଉଦାହରଣ। ସରକାରଙ୍କର ଯେଉଁ ମୁକ୍ତା ଯୋଜନାରେ ଟଙ୍କା ଗୁଡ଼ିକ ଆସିଛି, ତାହା କୌଣସି କାର୍ଯ୍ୟକାରୀ ହୋଇପାରୁନି। ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ କେତେ ଭେଣ୍ଡିଂ ଜୋନ୍ ହେଇଛି, ତତ୍ସଙ୍ଗେ ମଧ୍ୟ ହାଟପଦାରେ ଏକ 127ଟି ଭେଣ୍ଡିଂ ଜୋନ୍ ଯେଉଁଟା କରିଛନ୍ତି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି।
ଦେଖନ୍ତୁ, ପ୍ରଥମ କଥା ହେଲା, ବହୁତ ଦିନ ହେଲା ଭେଣ୍ଡିଂ ଜୋନ୍ ତିଆରି ହେଇକରି, ଫଣ୍ଡସ୍ ୟୁଟିଲାଇଜ ହେଇକରି ଡାମ୍ପ ହେଇକି ରହିଛି, ପଡ଼ିକି ରହିଛି, ଯଦ୍ୱାରା କି ମ୍ୟୁନିସିପାଲିଟିର ପଇସାଟା ଇନଭେଷ୍ଟମେଣ୍ଟ ହେଇଛି କିନ୍ତୁ ରିଟର୍ନ ଆସୁନି। ପ୍ରଥମ କଥା ହେଲା, ମ୍ୟୁନିସିପାଲିଟିର ରେଭିନ୍ୟୁ ଲସ୍ ହେଉଛି। ତାକୁ ଯଦି ଭଡ଼ାକୁ ଦିଆହେଇଥାନ୍ତା, ଟେଣ୍ଡର ହେଇଥାନ୍ତା, ଭଡ଼ାକୁ ଦିଆହେଇଥାନ୍ତା ଏବଂ ସିକ୍ୟୁରିଟି ମନି ମଧ୍ୟ ଆସିଥାନ୍ତା, ମ୍ୟୁନିସିପାଲିଟିର ଫଣ୍ଡଟା ରାଇଜ ହେଇଥାନ୍ତା। ପ୍ରଥମ କଥା, ମ୍ୟୁନିସିପାଲିଟିର ଲସ୍ ମାନେ ଟିକଟଦାତା, ଆମ ଟିକଟଦାତା ଆମମାନଙ୍କର ଲସ୍।
ଏ ସମ୍ପର୍କରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ତେବେ ଏହି ଭେଣ୍ଡିଂ ଜୋନ୍ର ନିର୍ମାଣ କାହା ସ୍ୱାର୍ଥରେ ହୋଇଛି ଏବଂ ଏହାର ତଦନ୍ତ କେବେ ହେବ ଏବଂ ପରେ କେବେ ଏହା ବ୍ୟବସାୟୀଙ୍କ କାମରେ ଲାଗିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।